ବନ୍ୟା ପାଣିରେ ଭାସିଯାଇ ଗଛ ଉପରେ ରାତି କାଟିଛନ୍ତି ବୃଦ୍ଧା। 24 ଘଣ୍ଟା ଜୀବନ ସହିତ ସଂଘର୍ଷ କରି ମୃତ୍ୟୁକୁ ମାତ ଦେଇଛନ୍ତି ବୃଦ୍ଧା ଜଣକ। ଏପରି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ମାଝିପାଲିରେ। ସୂଚନା ଅନୁଯାୟୀ, ଚମରାପଡ଼ା ଅହଲ୍ୟା ସିଂ ନାମକ 72 ବର୍ଷୀୟା ବୃଦ୍ଧା ଜଣକ ଗତକାଲି ଦିନ 11ଟା ସମୟରେ ହରଡ଼ ଜୋରକୁ ଏକା ଗାଧେଇବା ପାଇଁ ଯାଇଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ହରଡ଼ ଜୋର ପାଣି ବଢ଼ିଥିଲା ଆଉ ପ୍ରଖର ସ୍ରୋତ ବା ବନ୍ୟା ପାଣିରେ 72 ବର୍ଷୀୟା ବୃଦ୍ଧା ଅହଲ୍ୟା ଭାସି ଯାଇଥିଲେ।
କାଲିଠାନୁ ମୋର୍ ଆଈ ବୁଢ଼ୀକେ ଖୋଜୁଛୁଁ, ପୁରା ସନ୍ଧ୍ୟା 8 ବାଜିଗଲା ରାତିର। ବେଲେ ସକାଲେ ଆମର୍ ରେଙ୍ଗାଲି ଫାୟାର ଅଫିସ୍କେ ଫୋନ୍ କଲୁ, ବେଲେ ଫାୟାର ଅଫିସ୍ ବାଲେ ଆଇଲେ ଆଉ ଆମର୍ ବୋଟ୍ ଫୋଟ୍ ଯେନ୍ ଧରି ଧରା କରି ଆଇଲେ। ତାପରେ ଗଲୁ ଖୋଜିଲୁ, ବେଲେ ଆମର୍ ଆଈ ବୁଢ଼ୀ ଗୋଟେ ଗଛରେ ରହିଯାଇଥିଲେ ଆଉ ଜୀବିତ ଅବସ୍ଥାରେ ଥିଲେ। ତାକୁ ଧରି ଧରା କରି ଆଇଲୁ। ଆଉ ଆମର୍ ଏଇ ନଦୀର ନାଁଟା ହଉଛେ ହରଡ଼ ଜୋର। ଆଉ ହରଡ଼ ଜୋରରେ ଆମେ ଜୀବିତ ଅବସ୍ଥା ଥି ମୋର୍ ଆଈ ବୁଢ଼ୀକେ ପାଇଲୁ ଯେ ବହୁତ ଖୁସି ଲାଗୁଛେ। ଆଉ ଫାୟାର ଅଫିସର ବାଲାକୁ ବି ଆମକୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ।
ତେବେ ବୃଦ୍ଧା ଜଣକ ପ୍ରାୟ 3 କିଲୋମିଟରରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ତଳକୁ ପାଣିରେ ଭାସିଯିବା ପରେ ଏକ ଗଛରେ ଫସି ସେଠାରେ ରାତି ସାରା ରହିଥିଲେ। ତେବେ ବୃଦ୍ଧା ଜଣକ ପାଣିରେ ଭାସିଯାଇ ନିଖୋଜ ହେବା ଘଟଣା ରେଙ୍ଗାଲି ଅଗ୍ନିଶମ ବିଭାଗକୁ ଦେବା ପରେ ଗତକାଲି ସନ୍ଧ୍ୟାରୁ ବୃଦ୍ଧାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ତେବେ ଅଧିକ ରାତି ଆଉ ପାଣି ଅଧିକ ଥିବାରୁ ଅଗ୍ନିଶମ ବିଭାଗ ଟିମ୍ ରାତିରେ ଖୋଜିବା ବନ୍ଦ କରିବା ସହ ସକାଳୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଦିନ 12ଟା ସମୟରେ ରେଙ୍ଗାଲି ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ସଫଳତା ସହ ବୃଦ୍ଧାଙ୍କୁ ଏକ ଗଛ ଉପରୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ତେବେ ହସ୍ପିଟାଲରେ ବୃଦ୍ଧା ଜଣକ ସୁସ୍ଥ ଥିବା ନେଇ ଅଗ୍ନିଶମ ବିଭାଗ ଅଧିକାରୀ ସୁଦାମ କିସ୍କୋ ସୂଚନା ଦେଇଛନ୍ତି।
ଗତକାଲି ଆମେ ଖବର ପାଇକିରି ଆମର ଏମର୍ଜେନ୍ସି ଅଫିସରେ ଖବର ଦେଲେ ଯେ ମାଝିପାଲିର ସମୃଦ୍ଧି ନଗରରେ କିଛି ଲୋକ ରହିଯାଇଥିଲେ। ସେଠି ଆମେ ଗଲୁ। ଯେତେବେଳେ ଆମେ ଗଲୁ, ସେତେବେଳେ ଦେଖିଲୁ ଯେ ସମୃଦ୍ଧି ନଗରରେ ତିନୋଟି ପରିବାରର 10 ଜଣ ଲୋକ ଘର ଭିତରେ ରହିଯାଇଥିଲେ। ଆଉ ସନ୍ଧ୍ୟାବେଳକୁ ଆମେ ପାଇଲୁ ଯେ ଅହଲ୍ୟା ସିଂ ନାମକ ଜଣେ ମହିଳା ପାଣିରେ ଭାସିକି ନିଖୋଜ ଅଛନ୍ତି। ସଙ୍ଗେ ସଙ୍ଗେ ତୁରନ୍ତ ଆମର ରେଙ୍ଗାଳି ଟିମ୍ ଖୋଜିବାକୁ ବାହାରିଥିଲେ ରାତିରେ। କିନ୍ତୁ ରାତି ହେବାରୁ ଆଉ ପାଣିର ମାତ୍ରା ଅଧିକ ଥିବାରୁ ଆମେ ତାକୁ ପାଇପାରିନଥିଲୁ। କିନ୍ତୁ ଆଜି ସକାଳେ ଆମେ ଯେତେବେଳେ ଖୋଜିବାକୁ ଗଲୁ, ଦେଖିବାକୁ ପାଇଲୁ ଯେ ସେ ଏକ ଗଛର ଡାଳରେ ଧରିକି ରହିଯାଇଥିଲା ଏବଂ ସେତେବେଳୁ ପାଣି ମଧ୍ୟ ଯେଉଁ ମାତ୍ରାରେ ବହୁଥିଲା ତାଠୁ କମିଯାଇଥିଲା। ତେଣୁକରି ଆମକୁ ଖୋଜିବା ପାଇଁ ବି ସୁବିଧା ହେଲା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।